Students, welcome to my channel. ମୁଁ କୁନିବାଳା ପରିଡ଼ା। ଆଜି ତୁମମାନଙ୍କୁ ଉପପାଦ୍ୟ 21, page number 61, page number 61, ଉପପାଦ୍ୟ 21 ମୁଁ ତୁମମାନଙ୍କୁ କ୍ଲିୟର କରିବାକୁ ଯାଉଛି। ତେଣୁ ଏହି ଉପପାଦ୍ୟଟି ଆମର ସାମାନ୍ତରିକ ଚିତ୍ର ସମ୍ବନ୍ଧୀୟ ଅଟେ ବା ସାମାନ୍ତରିକ ଚିତ୍ରର ଯାହା କିଛି ସର୍ତ୍ତ ରହିଛି, ସେଇ ସମ୍ବନ୍ଧରେ ଏହି ଉପପାଦ୍ୟଟି। ତେଣୁ ବର୍ତ୍ତମାନ ଆମେ ଯିବା ଉପପାଦ୍ୟ 21। ମୁଁ ହ୍ୱାଇଟ୍ ବୋର୍ଡରେ ଲେଖିଦେଇଛି, ଦେଖିପାରୁଥିବ ପିଲାମାନେ। ତେଣୁ ଉପପାଦ୍ୟ 21, ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନ ସର୍ବସମ ଅଟେ। ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନ ସର୍ବସମ ଅଟେ। ପିଲାମାନେ, ଏହି ଉପପାଦ୍ୟଟି ପ୍ରମାଣ କରିବା ପୂର୍ବରୁ ଟିକେ ମୁଁ କହିଦଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ନୂଆ କରି ଦେଖୁଛ, ତେଣୁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ନିଶ୍ଚିନ୍ତ ଭାବରେ କରିବ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବ। ତାହେଲେ ଏଇଭଳିଆ ନୂଆ ନୂଆ ଭିଡିଓ ତୁମମାନଙ୍କ ପାଖରେ ଅଟୋମେଟିକାଲି ପହଞ୍ଚି ପାରିବ। ତେଣୁ ମୁଁ ବର୍ତ୍ତମାନ ପ୍ରମାଣ କରିବାକୁ ଯାଉଛି ଉପପାଦ୍ୟ 21। ତେଣୁ ଉପପାଦ୍ୟ 21 ଆମର ସାମାନ୍ତରିକ ଚିତ୍ର ସମ୍ବନ୍ଧୀୟ ଅଟେ। ତେଣୁ କଣ ଏହି ଉପପାଦ୍ୟ 21 ନା, ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନ ସର୍ବସମ ଅଟେ। ତେଣୁ ଆମେ ବର୍ତ୍ତମାନ ଗୋଟେ ସାମାନ୍ତରିକ ଚିତ୍ର ଅଙ୍କନ କରିବା। ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନ ସର୍ବସମ ଅଟେ। ତେଣୁ ନାମକରଣ କରିଦେବା ABCD। ଏଠାରେ ABCD ଏକ ସାମାନ୍ତରିକ ଚିତ୍ର। ତେଣୁ ଆମର କଣ ଦତ୍ତ ଅଛି ନା, ପ୍ରଥମେ ଆମେ ଦତ୍ତ କଣ ଅଛି ଦେଖିବା। ପ୍ରଶ୍ନଟିକୁ ପ୍ରଥମେ ଭଲ ଭାବରେ ବୁଝିବା, ତାପରେ ପ୍ରମାଣ କରିବାକୁ ଚେଷ୍ଟା କରିବା। ଯଦି ମ୍ୟାଥମେଟିକ୍ସର ଆମର ବୁଝିବାର ଅଭାବ ଥାଏ, ତାହେଲେ ଆମେ ଅଧ ବାଟରେ ଅଟକି ଯିବା। ତେଣୁ ବିଶେଷ କରି ଆମେ କୋଶ୍ଚିନ୍ଟିକୁ ପ୍ରଥମେ ଭଲ କରି ବୁଝିବା। କଣ ବୁଝିବା ନା, ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନ ସର୍ବସମ ଅଟେ। ଯେହେତୁ ଆମର ଦତ୍ତ ଅଛି ଫାଷ୍ଟ ଆମର ସାମାନ୍ତରିକ ଚିତ୍ର। ତେଣୁ ସାମାନ୍ତରିକ ଚିତ୍ର ମିନ୍ସ ଆମେ କାହାକୁ ସାମାନ୍ତରିକ ଚିତ୍ର କହିବା, କାହାକୁ ସାମାନ୍ତରିକ ଚିତ୍ର କହିବା ବା କେଉଁ ଚତୁର୍ଭୁଜକୁ ଆମେ ସାମାନ୍ତରିକ ଚିତ୍ର କହିବା, ଫାଷ୍ଟ ଆମେ ବୁଝିବା। ତେଣୁ ସାମାନ୍ତରିକ ଚିତ୍ର ମିନ୍ସ ଯାହାର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର। ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର ଅଟେ ପିଲାମାନେ। ତେଣୁ ଦୁଇ ଯୋଡ଼ା ବିପରୀତ ବାହୁ ମିନ୍ସ ଏ ବାହୁର ବିପରୀତ ଏ ବାହୁ ଓ ଏ ବାହୁର ବିପରୀତ ଏ ବାହୁ ପରସ୍ପର ସମାନ୍ତର। ସମାନ୍ତର ମିନ୍ସ ଏଇ ଦୁଇଟି ବାହୁ ମଧ୍ୟରେ ଡିଷ୍ଟାନ୍ସ ସବୁ ଜାଗାରେ ସମାନ ଥିବ ଓ ଏଇ ଦୁଇଟି ବାହୁ ମଧ୍ୟରେ ଡିଷ୍ଟାନ୍ସ ସବୁ ଜାଗାରେ ସମାନ ଥିବ। ତେଣୁ ଏହାକୁ କୁହାଯାଏ ସାମାନ୍ତରିକ ଚିତ୍ର। ତେଣୁ ସାମାନ୍ତରିକ ଚିତ୍ର ତାହେଲେ ଆମର କଣ ବର୍ତ୍ତମାନ ଆମର କ୍ଲିୟର ହେଇଗଲା ନା, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଦ୍ୱୟ ପରସ୍ପର ସମାନ୍ତର, ତାହାକୁ ସାମାନ୍ତରିକ ଚିତ୍ର କୁହାଯାଏ। ତେଣୁ ଆମର ଏଠି ଅଛି ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନ ସର୍ବସମ। ତେଣୁ ବର୍ତ୍ତମାନ ତାହେଲେ ଦତ୍ତ କଣ ରହିଲା ନା, ଆମେ ଯେଉଁ ABCD ସାମାନ୍ତରିକ ଚିତ୍ର କରିଛେ ବା ଏଠାରେ ABCD ସାମାନ୍ତରିକ ଚିତ୍ରର ଦୁଇ ବିପରୀତ ବାହୁ ବା ବିପରୀତ ବାହୁମାନ ପରସ୍ପର ସମାନ୍ତର, ଦୁଇ ଯୋଡ଼ା ବିପରୀତ ବାହୁ ମିନ୍ସ ଏ ବାହୁ ସମାନ୍ତର ଏ ବାହୁ, ଏ ବାହୁ ସମାନ୍ତର ମଧ୍ୟ ଏ ବାହୁ। ତେଣୁ ଏହା ଆମର ଦତ୍ତ ଅଛି। ତାହେଲେ ABCD ସାମାନ୍ତରିକ ଚିତ୍ରରେ AB ବାହୁ ସମାନ୍ତର CD ବାହୁ ଓ AD ବାହୁ ସମାନ୍ତର BC ବାହୁ, AD ବାହୁ ସମାନ୍ତର BC ବାହୁ। ତାହେଲେ ବିପରୀତ ବାହୁ ବର୍ତ୍ତମାନ ଆମର ସମାନ୍ତର ଅଛି, ଯେହେତୁ ସାମାନ୍ତରିକ ଚିତ୍ର ଅଛି ଆମର ଉପପାଦ୍ୟରେ। ତେଣୁ ବିପରୀତ ବାହୁ ମିନ୍ସ AB ବାହୁ ସମାନ୍ତର CD ଓ AD ବାହୁ ସମାନ୍ତର BC। First ଆମର ଏଥିରେ ଦତ୍ତ ରହିଲା। ତାପରେ ପ୍ରାମାଣ୍ୟ। ପ୍ରାମାଣ୍ୟ ଆମକୁ କଣ ପ୍ରମାଣ କରିବାକୁ ପଡିବ? ତେଣୁ ଏଥିରେ ଆମକୁ କଣ ପ୍ରମାଣ କରିବାକୁ ପଡିବ? ତେଣୁ ପ୍ରଥମେ ଆମେ ଯିବା ଫାର୍ଷ୍ଟକୁ କଣ ଆମର ପ୍ରମାଣ କରିବାକୁ ଅଛି ନା ବିପରୀତ ବାହୁ ମାନ ସର୍ବସମ। ବିପରୀତ ବାହୁ ମାନ ସର୍ବସମ ମିନ୍ସ ବିପରୀତ ବାହୁର ଦୈର୍ଘ୍ୟ ସମାନ ହେଇଥିବ ବା ତାକୁ କୁହାଯାଏ ସର୍ବସମ। ଅର୍ଥ ଏ ବି ବାହୁ ସର୍ବସମ ସିଡି ବାହୁ। ଠିକ ଅଛି। ପୁଣି ଏଡି ବାହୁ ସର୍ବସମ ବିସି ବାହୁ। ତାହେଲେ ଆମର ପ୍ରମାଣ କରିବାକୁ ପଡିବ କଣ ନା ଏ ବି ବାହୁ ସର୍ବସମ ସିଡି ବାହୁ ଓ ଏଡି ବାହୁ ସର୍ବସମ ବିସି ବାହୁ। ତାହେଲେ ଆମର ଦୁଇ ବିପରୀତ ବାହୁ ପରସ୍ପର ସର୍ବସମ ବୋଲି ଆମକୁ ପ୍ରମାଣ କରିବାକୁ ପଡିବ। ତାହେଲେ ଠିକ ଅଛି। ତେଣୁ ବର୍ତ୍ତମାନ ଆମେ ତାକୁ ପ୍ରମାଣ କରିବା। ଏଥିପାଇଁ ଆମକୁ କିଛି ଜିନିଷ ଆଡ କରିବାକୁ ପଡିବ ବା ଅଙ୍କନ କରିବାକୁ ପଡିବ। ଆମର ପ୍ରମାଣ କରିବା ପାଇଁ ସୁବିଧା ହବା ପାଇଁ ଆମେ କିଛି ଜିନିଷ ଏଥିରେ ଆଡ କରିବା। ତେଣୁ ଅଙ୍କନ କଣ ଅଙ୍କନ କରିବା ନା ଏଠାରେ ଡି ଓ ବି ରେଖାଖଣ୍ଡକୁ ଯୋଗ କରାଯାଉ ବା ଏ ବି ସି ଡି ସାମାନ୍ତରିକ ଚିତ୍ରର ବିଡି କର୍ଣ୍ଣ ଅଙ୍କନ କରାଯାଉ। ବିଡି କର୍ଣ୍ଣ ଅଙ୍କନ କରାଯାଉ। ତେଣୁ ବିଡି କର୍ଣ୍ଣ ଅଙ୍କନ କରାଯାଉ। ଏଠାରେ ବିଡି କର୍ଣ୍ଣ ଅଙ୍କନ କରାଯାଉ। ତେଣୁ ପିଲାମାନେ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ପ୍ରତି ଷ୍ଟେପରେ ତୁମେମାନେ ବା ପ୍ରତି ଷ୍ଟେପରେ ତୁମମାନଙ୍କର ଆଉ ଡାଉଟ ରହିବ ନାହିଁ। ତେଣୁ ତୁମମାନଙ୍କର ମାଇଣ୍ଡ କ୍ଲିୟର ହବ। ତେଣୁ ଆମର ଅଙ୍କନରେ କଣ ହେଲା ନା ବିଡି କର୍ଣ୍ଣ ଅଙ୍କନ କରାଯାଉ। ତାପରେ ପ୍ରମାଣ, ତାପରେ ଆମେ ପ୍ରମାଣ କରିବାକୁ ଯିବା। ତେଣୁ ବର୍ତ୍ତମାନ ଆମର ବିଡି କର୍ଣ୍ଣ ଅଙ୍କନ ହେଲା ପରେ ଏଠି ଦୁଇଟି ତ୍ରିଭୁଜରେ ପରିଣତ ହେଇଗଲା। ତେଣୁ ଏ ବି ସି ଡି ସାମାନ୍ତରିକ ଚିତ୍ରରେ ଯଦି ବିଡି କର୍ଣ୍ଣ ଆମେ ଅଙ୍କନ କରିଦେଲେ, ତାହେଲେ ଏଠି ଗୋଟେ ତ୍ରିଭୁଜ ଓ ଏଠି ଗୋଟେ ତ୍ରିଭୁଜ, ଟୋଟାଲ ଆମର ଦୁଇଟି ତ୍ରିଭୁଜରେ ବିଭକ୍ତ ହୋଇଗଲା। ଏଇ ବଡ ଚିତ୍ରଟି ବା ଏଇ ସାମାନ୍ତରିକ ଚିତ୍ରଟି ଦୁଇଟି ତ୍ରିଭୁଜରେ ବିଭକ୍ତ ହେଇଗଲା। ତେଣୁ କଣ ସେ ଦୁଇଟି ତ୍ରିଭୁଜ ନା ଗୋଟେ ହେଲା ଏ ବି ଡି ତ୍ରିଭୁଜ, ଆଉ ଗୋଟେ ବି ସି ଡି ତ୍ରିଭୁଜ। ତାହେଲେ ଦୁଇଟି ତ୍ରିଭୁଜ, ଇଏ ଗୋଟେ ଏ ବି ଡି ଓ ବି ସି ଡି, ଦୁଇଟି ତ୍ରିଭୁଜରେ ପରିଣତ ହୋଇଗଲା। ତେଣୁ ଦୁଇଟି ତ୍ରିଭୁଜ ଯେହେତୁ ଆମର ସୃଷ୍ଟି ହେଇଗଲା, ତେଣୁ ଏଇ ଦୁଇଟି ତ୍ରିଭୁଜ ଭିତରେ କଣ ସମ୍ପର୍କ ରହୁଛି ଆମେ ଦେଖିବା, ତୁଳନା କରିବା କଣ ସମ୍ପର୍କ ଏଇ ଦୁଇଟି ତ୍ରିଭୁଜ ବା ଏ ବି ଡି ତ୍ରିଭୁଜ ଓ ବି ସି ଡି ତ୍ରିଭୁଜ। ଟିକେ ଦେଖିଦିଅ, ଲକ୍ଷ୍ୟ କରିଦିଅ ନା ଆମର ବର୍ତ୍ତମାନ ଏ ବି ବାହୁ ସମାନ୍ତର ସି ଡି ବାହୁ ଏଇ ଦୁଇଟି ତ୍ରିଭୁଜରେ। ତେଣୁ ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ। ତେଣୁ ଏଇ ଦୁଇଟି ତ୍ରିଭୁଜରେ ଏ ବାହୁ ଏ ବାହୁ ପରସ୍ପର ସମାନ୍ତର। ଯଦି ଏ ବାହୁ ଏ ବାହୁ ପରସ୍ପର ସମାନ୍ତର ହେଲା, ତାହେଲେ ଏଇ ଦୁଇ ଇଏ ହଉଛି ବିଡି ରେଖାଖଣ୍ଡ ହଉଛି ସେ ଦୁଇ ବାହୁର ଛେଦକ, ବା ସେଇ ଚିତ୍ରଟି ଏଇ ଟାଇପର ଅଛି, ଏମିତି ଏମିତି ଏଇ ଟାଇପର ରହୁଛି। ତେଣୁ ଯଦି ହେଲା ଏ ବି ବାହୁ ଓ ସିଡି ବାହୁ, ତାହେଲେ ଏ ବାହୁଟି ହଉଛି ତାର ଛେଦକ। ଯଦି ଛେଦକ ହେଲା, ତାହେଲେ ଯଦି ଏ ବାହୁ ଏ ବାହୁ ସହିତ ସମାନ୍ତର ହୁଏ ଓ ଇଏ ତାର ଛେଦକ ହୁଏ, ତାହେଲେ ଏକୋଣ ଏକୋଣ ମଧ୍ୟ ସମାନ ହେବ। କେମିତି ନା ଆମର ଅଛି ପୂର୍ବରୁ ଉପପାଦ୍ୟ ଆମେ ଜାଣିଛେ ଯେ ଦୁଇଟି ସରଳ ରେଖାକୁ, ଏ ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ଏକାନ୍ତର କୋଣ ପରସ୍ପର ସମାନ। ତାହେଲେ ଏଇ କୋଣ ଏଇ କୋଣ ପରସ୍ପର ଏକାନ୍ତର। ତାହେଲେ ଯଦି ଏ ବାହୁ ଏ ବାହୁ ସହିତ ସମାନ୍ତର ଓ ଏ ବାହୁଟି ତାର ଛେଦକ, ଏଇ ଦୁଇଟି ବାହୁର ଛେଦକ, ତାହେଲେ ଏକୋଣ ଏକୋଣ ପରସ୍ପର ସମାନ। କାହିଁକି ନା ଏକାନ୍ତର କୋଣ। ତେଣୁ ଏକାନ୍ତର କୋଣ ପରସ୍ପର ସମାନ ହୋଇଥାଏ। ତାହେଲେ ବର୍ତ୍ତମାନ ଆମର ଏଇ ତ୍ରିଭୁଜରେ, ସରି, ଏଇ ନମ୍ବର 1 ତ୍ରିଭୁଜ ଓ ନମ୍ବର 2 ତ୍ରିଭୁଜରେ, ତେଣୁ ଏ ବାହୁ ଏ ବାହୁ ସହିତ ସମାନ୍ତର, ତାହେଲେ ଏ କୋଣ ଏ ବି ଡି କୋଣ ଓ ବି ଡି ସି କୋଣ ସହିତ ସମାନ, ବା ଏଇ କୋଣ ଏଇ କୋଣ ସହିତ ସମାନ। କାହିଁକି ନା ଏକାନ୍ତର କୋଣ। ଏ ବି ଡି କୋଣର ପରିମାଣ BDC କୋଣର ପରିମାଣ ସହିତ ସମାନ। ବା ମୁଁ କହିପାରିବି ABD କୋଣର ପରିମାଣ ବା ABD କୋଣ ସର୍ବସମ BDC କୋଣ। କାହିଁକି ନା ଏକାନ୍ତର କୋଣ। ଠିକ ଅଛି ପିଲାମାନେ, ତେଣୁ ତାପରେ ଯିବା। ଏ ବାହୁ BD ବାହୁ ଏ ତ୍ରିଭୁଜରେ ରହୁଛି ପ୍ଲସ ଏ ତ୍ରିଭୁଜରେ ବି ରହୁଛି, ତେଣୁ ଦୁଇଟି ଯାକ ତ୍ରିଭୁଜରେ ରହୁଛି। ଯେହେତୁ ଦୁଇଟି ଯାକ ତ୍ରିଭୁଜରେ ରହୁଛି, ତାହେଲେ BD ହେଇଯିବ ସାଧାରଣ ବାହୁ। କି ବାହୁ ନା ସାଧାରଣ ବାହୁ। ଏଇ ବାହୁଟି ହେଉଛି ଦୁଇଟି ଯାକ ତ୍ରିଭୁଜର ସାଧାରଣ ବାହୁ। ତାପରେ ଆଉ ଗୋଟେ ଯିବା। ଦେଖ, ଏଠି AD ବାହୁ ଓ BC ବାହୁ ସହିତ ସମାନ୍ତର। AD ବାହୁ BC ବାହୁ ସହିତ ସମାନ୍ତର, ଏଇ ଟାଇପର ରହୁଛି। AD ବାହୁ BC ବାହୁ ସହିତ ସମାନ୍ତର ଓ ଏମିତି ରହୁଛି, ଇଏ ତାର ଛେଦକ। ତାହେଲେ ଏ ବାହୁ ଏ ବାହୁ ସହିତ ସମାନ୍ତର ଓ ଏଇ ବାହୁଟି ରହୁଛି ଛେଦକ। ତାହେଲେ ଏ କୋଣ ଏ କୋଣ ସହିତ ସମାନ ହେଇଯିବ। କାହିଁକି ନା ଯଦି ଏ ବାହୁ ଏ ବାହୁ ସହିତ ସମାନ୍ତର, ତାହେଲେ ଦୁଇଟି ସମାନ୍ତର ସରଳ ରେଖାକୁ ଇଏ ପୁଣି ଗୋଟେ ଛେଦକ ଛେଦ କଲା, ତାହେଲେ ସେଥିରେ ଉତ୍ପନ୍ନ ଏକାନ୍ତର କୋଣ ପରସ୍ପର ସମାନ। ଏକାନ୍ତର କୋଣ ମିନ୍ସ ଏ କୋଣର ଏକାନ୍ତର ଏଇ କୋଣ ହେଇଯିବ। ଠିକ ଅଛି। ତେଣୁ ବର୍ତ୍ତମାନ ଆମର ସେଇଭଳି AD ବାହୁ ସମାନ୍ତର BC ଓ ଏଠି BD ହଉଛି ତାର ଛେଦକ। ତାହେଲେ ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ। ଯଦି ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ ହେଲା, ତାହେଲେ ତାକୁ କି ପ୍ରକାର କୋଣ କୁହାଯିବ ନା ଏକାନ୍ତର କୋଣ। ଦେଖିଲେ ପିଲାମାନେ, ଟିକେ ଆଉ ଟିକେ ମୁଁ କହିଦଉଛି। ଏ କୋଣ ଏ କୋଣ ସହିତ ସର୍ବସମ ବା ଏ କୋଣର ପରିମାଣ ଏ କୋଣର ପରିମାଣ ସହିତ ସମାନ, BD ସାଧାରଣ ବାହୁ ଓ ଏ କୋଣର ପରିମାଣ ଏ କୋଣର ପରିମାଣ ସହିତ ସମାନ। ତାହେଲେ ଆମର ତ୍ରିଭୁଜ ଦୁଇଟି ସର୍ବସମ ହୋଇଯିବ। କେମିତି ନା କୋ ବା କୋ, କୋଣ ବାହୁ କୋଣ ସର୍ତ୍ତ ଅନୁସାରେ। ତେଣୁ ଆମେ ପ୍ରମାଣ କରିବାକୁ ଯିବା। ତାହେଲେ କଣ ନା ABD ତ୍ରିଭୁଜ, ତ୍ରିଭୁଜ ABD ଓ ତ୍ରିଭୁଜ BCD ଦ୍ୱୟରେ, ତ୍ରିଭୁଜ ABD ଓ BCD ଦ୍ୱୟରେ ABD କୋଣର ପରିମାଣ ବା ABD କୋଣ ସର୍ବସମ BDC, ABD କୋଣ ସର୍ବସମ BDC। ତାହେଲେ ABD କୋଣ ସର୍ବସମ BDC କୋଣ। ଠିକ ଅଛି। କାହିଁକି ନା ଯେହେତୁ AB ସମାନ୍ତର CD, ଯେହେତୁ AB ସମାନ୍ତର CD ଏକାନ୍ତର କୋଣ, ଏକାନ୍ତର କୋଣ। ଠିକ ଅଛି। ତାପରେ BD ବାହୁଟି ଦୁଇଟି ଯାକ ତ୍ରିଭୁଜରେ ସାଧାରଣ ବାହୁ, BD ବାହୁ ଦୁଇଟି ଯାକ ତ୍ରିଭୁଜର ସାଧାରଣ ବାହୁ। ତାପରେ ପୁଣି ଏ କୋଣ ADB କୋଣର ପରିମାଣ ବା ADB କୋଣ ସର୍ବସମ DBC କୋଣ, ADB କୋଣ ସର୍ବସମ DBC କୋଣ। ତାହେଲେ କାହିଁକି ନା ସେ ମଧ୍ୟ ସେଇ ଏକାନ୍ତର ନା AD ବାହୁ ସମାନ୍ତର BC, AD ବାହୁ ସମାନ୍ତର BC ବାହୁ। ତେଣୁ କି ପ୍ରକାର କୋଣ ନା ଏକାନ୍ତର କୋଣ। ତାହେଲେ ଠିକ ଅଛି, ଆମର ତିନୋଟି ସର୍ତ୍ତ ରହିଲା। ତିନୋଟି ସର୍ତ୍ତ କଣ ନା କୋ ବା କୋ, କୋଣ ବାହୁ କୋଣ। ଏଇ ସର୍ତ୍ତ ଅନୁସାରେ ଆମେ କହିପାରିବା ଯେ ABD ତ୍ରିଭୁଜ ଓ BCD ତ୍ରିଭୁଜ ସର୍ବସମ। ତାହେଲେ ଇମ୍ପ୍ଲାଇଜ that ABD ତ୍ରିଭୁଜ ସର୍ବସମ ତ୍ରିଭୁଜ BCD। କାହିଁକି ନା କୋ ବା କୋ, କୋଣ ବାହୁ କୋଣ ସର୍ତ୍ତ ଅନୁସାରେ ଆମର ଦୁଇଟି ଯାକ ତ୍ରିଭୁଜ ସର୍ବସମ ହେଇଗଲା। ତାହେଲେ ଏ ତ୍ରିଭୁଜ ଏ ତ୍ରିଭୁଜ ଦୁଇଟି ସର୍ବସମ। ଯଦି ସର୍ବସମ ହେଲା, ତାହେଲେ ତ୍ରିଭୁଜ ଦୁଇଟି ଯାକର ଅନୁରୂପ ବାହୁ ମଧ୍ୟ ସମାନ ହେବ। ଯଦି ଦୁଇଟି ଯାକ ତ୍ରିଭୁଜ ସର୍ବସମ ହୋଇଗଲା, ତାହେଲେ ସେମାନଙ୍କର ଅନୁରୂପ ବାହୁ ମଧ୍ୟ ସର୍ବସମ, ମିନ୍ସ এবି ବାହୁ ସର୍ବସମ ସିଡି। ତାହେଲେ ଯଦି ଦୁଇଟି ଯାକ ତ୍ରିଭୁଜ ସର୍ବସମ, ତାହେଲେ ଆମେ କହିପାରିବା এবି ବାହୁ ସର୍ବସମ ସିଡି ଓ ଏଡି ବାହୁ ସର୍ବସମ ବିସି। ଏଡି ବାହୁ ସର୍ବସମ ବିସି ବାହୁ। ତାହେଲେ ଆମର ଯଦି ଦୁଇଟି ଯାକ ତ୍ରିଭୁଜ ସର୍ବସମ ହୋଇଗଲା, ତାହେଲେ କଣ ହବ ନା ଅନୁରୂପ ବାହୁ ମଧ୍ୟ ଆମର ସର୍ବସମ। କାହିଁକି ଅନୁରୂପ ବାହୁ କାହିଁକି ସର୍ବସମ ହବ ନା ଆମେ ପୂର୍ବରୁ ଜାଣିଛୁ ଯେ କଣ ନା ସର୍ବସମ ତ୍ରିଭୁଜର ପୁଣି କେତୋଟି ସର୍ତ୍ତ ରହିଛି। ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ମାନ ସର୍ବସମ। ତାହେଲେ ଅନୁରୂପ ବାହୁ କାହାକୁ କୁହାଯାଏ ବା ଅନୁରୂପ କୋଣ କାହାକୁ କୁହାଯାଏ, ଟିକେ କ୍ଲିୟର କରିଦଉଛି। ନା ଆମର ସର୍ବସମ ତ୍ରିଭୁଜର ଯଦି ସର୍ବସମ କୋଣ ଗୁଡ଼ିକର ସମ୍ମୁଖୀନ ବାହୁକୁ ଅନୁରୂପ ବାହୁ କୁହାଯାଏ ବା ସର୍ବସମ ବାହୁ ଗୁଡ଼ିକର ସମ୍ମୁଖୀନ କୋଣକୁ କୁହାଯାଏ ଅନୁରୂପ କୋଣ। ତାହେଲେ ଆମର ଦୁଇଟି ଯାକ ତ୍ରିଭୁଜ ଯେହେତୁ ସର୍ବସମ ହେଲା, ତାହେଲେ ସେମାନଙ୍କର ଅନୁରୂପ ବାହୁ ସର୍ବସମ ଅଟେ। କାହିଁକି ନା ଆମେ ଜାଣିଛୁ ଯେ ସର୍ବସମ ତ୍ରିଭୁଜର ସର୍ବସମ କୋଣର ସମ୍ମୁଖୀନ ବାହୁକୁ ଅନୁରୂପ ବାହୁ କୁହାଯାଏ। ମିନ୍ସ ଏଇ କୋଣ ଯଦି ସମାନ ହେଲା, ଏହାର ସାମ୍ନା ବାହୁ ବା ସମ୍ମୁଖୀନ ବାହୁ ଏଇଟା, ତାହେଲେ ଏ କୋଣ ଏ କୋଣ ସହିତ ଯେହେତୁ ସମାନ, ତାହେଲେ ଏ କୋଣର ସମ୍ମୁଖୀନ ବାହୁ ହଉଛି ସିଡି। ତାହେଲେ ସେଥିପାଇଁ ଏବି ର ସମ୍ମୁଖୀନ ବା ଏବି ର ଅନୁରୂପ ବାହୁ ହେଲା ସିଡି। ଠିକ ସେମିତି ଆମର ଏ ତ୍ରିଭୁଜ ଯେହେତୁ ଦୁଇଟି ସର୍ବସମ, ତେଣୁ ଏଠାରେ ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ ବା ଏଇ କୋଣ ଏ କୋଣ ସହିତ ସର୍ବସମ। ତାହେଲେ ଏ କୋଣର ସମ୍ମୁଖୀନ ବାହୁ ଏଡି ଓ ଏ କୋଣର ସମ୍ମୁଖୀନ ବାହୁ ବିସି। ସେଥିପାଇଁ ଆମର ଏଡି ବାହୁ ଓ ବିସି ବାହୁ ଦ୍ୱୟ ଅନୁରୂପ ବାହୁ ଓ এবି ବାହୁ ଓ ସିଡି ବାହୁ ଦ୍ୱୟ ଅନୁରୂପ ବାହୁ ଦୁଇଟି ଯାକ ତ୍ରିଭୁଜରେ। ଠିକ ଅଛି। ତାହେଲେ ବର୍ତ୍ତମାନ ଆମର ଏ ବି ଡି ତ୍ରିଭୁଜରେ ସେଥିପାଇଁ ଯେହେତୁ ଦୁଇଟି ଯାକ ତ୍ରିଭୁଜ ସର୍ବସମ ହେଲା, ତାହେଲେ ଆମେ ସେଥିପାଇଁ କହିପାରିବା କଣ ନା এবି ବାହୁ ସର୍ବସମ ସିଡି, ବା ଆମେ କହିପାରିବା ପୁଣି ଇମ୍ପ୍ଲାଇଜ that AB Bahu equal to CD O AD ବାହୁ ବା ଏଡି ବାହୁର ଦୈର୍ଘ୍ୟ ଇକ୍ୱାଲ ଟୁ ବିସି ବାହୁର ଦୈର୍ଘ୍ୟ। ତେଣୁ ଏଠାରେ ଆମେ ଜାଣିଲେ କଣ ନା ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନ ସର୍ବସମ। ତେଣୁ ବର୍ତ୍ତମାନ ଆମର ପ୍ରମାଣିତ ହୋଇଗଲା। ଆମେ ପ୍ରଥମେ ସାମାନ୍ତରିକ ଚିତ୍ର ନେଇଥିଲେ। ସାମାନ୍ତରିକ ଚିତ୍ରର ଯେମିତି ଆମର ସର୍ତ୍ତ ଅଛି ଯେ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତେଣୁ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ନେଇ ଆମେ ଲାଷ୍ଟରେ ପହଞ୍ଚିଲେ କଣ ନା ବିପରୀତ ବାହୁ ଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ ବା ବିପରୀତ ବାହୁ ଦ୍ୱୟ ସର୍ବସମ ଅଟେ। ତେଣୁ ଆମର ଏଠାରେ ପ୍ରମାଣିତ ହୋଇଗଲା ଯେ ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନ ସର୍ବସମ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ପରେ ଦେଖା ହବା ନେକ୍ସଟ ଭିଡିଓରେ। Bye bye, thank you.